ଦେଖନ୍ତୁ ସାଙ୍ଗମାନେ, ସାଉଥ ଓଡ଼ିଶା ଭଲେଣ୍ଟାରୀ ଆକ୍ସନ୍ ଦ୍ୱାରା ବା ସୋଭା ଦ୍ୱାରା ପୋଷ୍ଟଟି ଆସିଅଛି। ଇଏ ଏକ ପଞ୍ଚାୟତ ଲେବୁଲ୍ ଜବ୍ ଅଟେ। ଏଥିରେ ଦଶମ ପିଲାମାନେ ଆପ୍ଲାଏ କରିପାରିବେ। ଅଷ୍ଟମରୁ ଦଶମ ପିଲା ପର୍ଯ୍ୟନ୍ତ ଯେଉଁମାନେ ପଢ଼ିଥିବେ, ଏଥିରେ ଆପ୍ଲାଏ କରିପାରିବେ। +2 ପିଲାମାନଙ୍କ ପାଇଁ ଆପ୍ଲାଏ ବି କରିପାରିବେ ଏବଂ ଡିଗ୍ରୀ ଯିଏ କମ୍ପ୍ଲିଟ୍ କରିଛନ୍ତି, ଏଥିରେ ବି ସେମାନେ ଆପ୍ଲାଏ କରିପାରିବେ। ଚାଲନ୍ତୁ ଜାଣିବେ ଏଥିରେ ଆବେଦନ କେମିତି କରିବେ, ଅନଲାଇନ୍ ବା ଅଫଲାଇନ୍ରେ ଆପ୍ଲାଏ ହେବ କି ନାହିଁ, ଦରମା କେତେ ଅଛି, ଭ୍ୟାକେନ୍ସି କେତେ ଅଛି, ସବୁ ଡିଟେଲ୍ସ ଏ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ ଆପଣମାନେ କେମିତି କରିବେ ଏବଂ ଦରମା କେତେ ଅଛି, ଭ୍ୟାକେନ୍ସି କେତେ ଅଛି, ସବୁ ପ୍ରଶ୍ନର ଉତ୍ତର ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶା ପଞ୍ଚାୟତ ଲେବୁଲ୍ ରିକ୍ରୁଟମେଣ୍ଟ ଡିଟେଲ୍ସ ସବୁ ଦେଇଦେଇଛି। ଅର୍ଗାନାଇଜେସନ୍ ନେମ୍ ଅଛି ଶୋଭା ବା ସାଉଥ ଓଡ଼ିଶା ଭଲେଣ୍ଟିୟର ଆକ୍ସନ୍ ଦ୍ୱାରା ଜବ୍ଟି ଆସିଅଛି। ଟାଇପ୍ ଅଫ୍ ଜବ୍ରେ କିଛି ମେନସନ୍ କରାହୋଇନାହିଁ। କାଟାଗୋରୀ ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କାଟାଗୋରୀ ରହୁଛି। ନେମ୍ ଅଫ୍ the post କ'ଣ ହେଇଛି, ପୋଷ୍ଟ କ'ଣ ଆସିଛି ଦେଖିଦିଅନ୍ତୁ। Paramedical staff, accountant, cook, helper, yoga teacher, art and craft teacher ଏବଂ ଅନ୍ୟ କିଛି ଅଛି। ସବୁ ପୋଷ୍ଟ ବିଷୟରେ ଜାଣିବା, କ'ଣ କ'ଣ ସାଲେରୀ ରହୁଛି, କେଉଁମାନେ କେଉଁ ପୋଷ୍ଟରେ ଆପ୍ଲାଏ କରିପାରିବେ, ସବୁ ଡିଟେଲ୍ସ ଜାଣିବା ଆଗକୁ। ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ ରହୁଛି ଇମେଲ୍ ଏବଂ ପୋଷ୍ଟାଲ ଜରିଆରେ ଆପଣ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା ଭିତରେ ଆପଣଙ୍କର ପୋଷ୍ଟିଂ ରହିବ। ଲାଷ୍ଟ ଡେଟ୍ ଦେଇ ଦେଖନ୍ତୁ, 20 ଜୁଲାଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏଥିରେ ବୋଥ୍ ମେଲ୍ ଏବଂ ଫିମେଲ୍ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇ ଦେଖନ୍ତୁ। ପାରାମେଡ଼ିକାଲ ଷ୍ଟାଫ୍ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete compounder, pharmacist, homeopathic ଏଇସବୁ ସବଜେକ୍ଟରେ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ପାରାମେଡ଼ିକାଲ ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଏବଂ କୁକ୍ରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯେଉଁମାନେ ଅଷ୍ଟମରୁ ଦଶମ ପଢ଼ିଥିବେ, ଅଷ୍ଟମରୁ ଦଶମ ଯାଏଁ ପଢ଼ିଥିବେ, ସେମାନେ ମଧ୍ୟ ଏଥିରେ କୁକ୍ରେ ଆପ୍ଲାଏ କରିପାରିବେ। ନାଇଟ୍ ୱାଚମ୍ୟାନ୍ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଅଷ୍ଟମରୁ ଦଶମ ପଢ଼ିଥିବେ, ସେମାନେ ମଧ୍ୟ ନାଇଟ୍ ୱାଚମ୍ୟାନ୍ରେ ଆପ୍ଲାଏ କରିପାରିବେ। ଏବଂ PT instructor cum yoga ଟିଚରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete any bachelor degree and diploma in yoga training and PT teacher। ଯେଉଁମାନେ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ଡିପ୍ଲୋମା କମ୍ପ୍ଲିଟ୍ କରିଥିବେ, ୟୋଗା ଟିଚର୍ ଏବଂ ପିଟି ଟିଚର୍ରେ କମ୍ପ୍ଲିଟ୍ କରିଥିବେ, ସେମାନେ PT instructor cum yoga teacher apply କରିପାରିବେ। ଏବଂ ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିକ୍ ଟିଚର୍ରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete bachelor degree in diploma in art and କ୍ରାଫ୍ଟରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବ୍ୟାଚଲର ଡିଗ୍ରୀ କରିଥିବେ ବା ଡିପ୍ଲୋମା କରିଥିବେ, ଆର୍ଟ ଆଣ୍ଡ କ୍ରାଫ୍ଟରେ କମ୍ପ୍ଲିଟ୍ କରିଥିଲେ ସେ ଏଥିରେ ଆପ୍ଲାଏ କରିପାରିବେ। ଆଉଟରିଚ୍ ଟିଚର୍ ଯେଉଁଟା ଅଛି ପୋଷ୍ଟ, ସେଥିରେ ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete +2 pass minimum। ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ମିନିମମ୍ କରିଥିବେ, ମିନିମମ୍ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଆଉଟରିଚ୍ ଟିଚର୍ରେ ଆପ୍ଲାଏ କରିପାରିବେ। ବ୍ରିଜ୍ କୋର୍ସ ଏଡୁକେଟରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete any degree। ଯଦି କୌଣସି ଡିଗ୍ରୀ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ବ୍ରିଜ୍ କୋର୍ସ ଏଡୁକେଟରରେ ଆପ୍ଲାଏ କରନ୍ତୁ। ସୋସିଆଲ ୱାର୍କରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ candidate must have complete master in social work। Master in social ୱାର୍କରେ କମ୍ପ୍ଲିଟ୍ କରିଥିବେ, ଯଦି କମ୍ପ୍ଲିଟ୍ କରିଥିବେ ସୋସିଆଲ ୱାର୍କରେ, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ଏଡୁକେଟରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, candidate must have complete bachelor degree in any discipline। ଯଦି ବ୍ୟାଚଲର ଡିଗ୍ରୀ କରିଛନ୍ତି, ତାହେଲେ ଏଡୁକେଟରରେ ଆପଣ ଆପ୍ଲାଏ କରିପାରିବେ। ହାଉସ୍ କିପରରେ ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ହାଉସ୍ କିପର ଯିଏ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେ ଯଦି ଅଷ୍ଟମରୁ ଦଶମ ଯାଏଁ ପାଠ ପଢ଼ିଥିବେ, ତାହେଲେ ହାଉସ୍ କିପରରେ ଆପ୍ଲାଏ କରିପାରିବେ। ଏହା ଥିଲା ଶିକ୍ଷାଗତ ଯୋଗ୍ୟତା। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହୁଛି। ଏଜ୍ ଲିମିଟ୍ ରହୁଛି ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 45 ବର୍ଷ। ଏବଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଓବିସିଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। ST, SC, PW ପିଲାଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 5 ବର୍ଷ, PW plus SC ବା ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ସାଲେରୀ କ'ଣ ରହୁଛି, ଚାଲନ୍ତୁ ଦେଖିଦେବା। ସାଲେରୀ ରହୁଛି, ପାରାମେଡ଼ିକାଲ ଷ୍ଟାଫ୍ରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କ ପର୍ ମନ୍ଥ ରହିବ 11,916 ଟଙ୍କା।
କୁକ୍ରେ ଯେ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ ରହିବ 9930 ଟଙ୍କା। ୟୋଗା ଟିଚର ଯେ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ 10,000 ରହିବ। Art and craft music teacher ଯେ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ 10,000 ରହିବ। ନାଇଟ୍ ୱାଚମ୍ୟାନ୍ ଆପ୍ଲାଏ କରୁଛନ୍ତି, ତାଙ୍କର ପର୍ ମନ୍ଥ 7944 ରହିବ। ଆଉଟରିଚ୍ ଟିଚର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ ରହିବ 10,592 ଟଙ୍କା। ସୋସିଆଲ ୱାର୍କର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ ରହିବ 18,536 ଟଙ୍କା ରହିବ। ଏବଂ ବ୍ରିଜ୍ କୋର୍ସ ଏଡୁକେଟର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ ରହିବ 11,916 ଟଙ୍କା। ହାଉସ୍ କିପର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ 7944 ଟଙ୍କା ରହିବ। ଏଡୁକେଟର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ 10,000 ଟଙ୍କା ରହିବ। ଷ୍ଟୋର କିପର ଯେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ପର୍ ମନ୍ଥ 18,536 ଟଙ୍କା ରହିବ। ଏହା ଥିଲା ଦରମା। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ରହୁଛି candidate selected by process of career mark ବେସିକ୍ରେ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ। ଏବଂ ଆପ୍ଲିକେସନ୍ ଫି କ'ଣ ଲାଗୁଛି ନା ନାହିଁ ଦେଖିଦିଅନ୍ତୁ। କୌଣସି କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ଲାଗୁନାହିଁ, ଆପଣମାନେ ମାଗଣାରେ ଆପ୍ଲାଏ କରିପାରିବେ। ଏବଂ ଡକୁମେଣ୍ଟ କ'ଣ ମାଗିଛି ଦେଖିଦିଅନ୍ତୁ। ଡକୁମେଣ୍ଟ ମାଗିଛି, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାଗିଛି, qualification certificate, certificate indicating DOB, ଯଦି ସାର୍ଟିଫିକେଟ୍ DOB ଥିବା ନିହାତି ଆବଶ୍ୟକ, date of birth, two recent colour passport size photo, internship certificate, registration certificate, caste certificate, ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଆପଣ ଦେଇପାରିବେ। ଆପ୍ଲାଏର ଷ୍ଟାର୍ଟ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ଡେଟ୍ ରହୁଛି 20 ଜୁଲାଇ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ବା ଫର୍ମ ଫିଲ୍ଅପ୍ ଆପ୍ଲାଏ କରୁଛନ୍ତି, ଫର୍ମ ଫିଲ୍ଅପ୍ କରିକି ଟିକେ ଧ୍ୟାନ ଦେବେ ଯେ ଫର୍ମ ଫିଲ୍ଅପ୍ କଲାବେଳେ ଯଦି କୌଣସି ଭୁଲ କରିବେ, ତାହେଲେ ଅଥରିଟି ଦ୍ୱାରା ଆପଣ ଫର୍ମଟି କ୍ୟାନସଲ୍ ହେଇପାରେ। ସେଥିପାଇଁ ଟିକେ କେୟାରଫୁଲ୍ ଫର୍ମ ଫିଲ୍ଅପ୍ କରିବେ ଏବଂ କୌଣସି ଜାଗାରେ ଭୁଲ କରିବେନି ଏବଂ ଛାଡ଼ିବେନି ମଧ୍ୟ। ଯଦି ଛାଡ଼ିବେ, ତାହେଲେ ଅଥରିଟି ଦ୍ୱାରା ଆପଣଙ୍କ ଫର୍ମଟି କ୍ୟାନସଲ୍ ହେଇପାରେ। ଭ୍ୟାକେନ୍ସି ଡିଟେଲ୍ ଦେଖିଦିଅନ୍ତୁ, କେଉଁଥିରେ କେତେ କ'ଣ ଭ୍ୟାକେନ୍ସି ଅଛି। ପାରାମେଡ଼ିକାଲ ଷ୍ଟାଫ୍ରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, କୁକ୍ରେ ଗୋଟେ ପୋଷ୍ଟ, ୟୋଗା ଟିଚରରେ ଗୋଟେ ପୋଷ୍ଟ, ମ୍ୟୁଜିକ୍ ଟିଚରରେ ଗୋଟେ ପୋଷ୍ଟ, ନାଇଟ୍ ୱାଚମ୍ୟାନରେ ଦୁଇଟି ପୋଷ୍ଟ ଅଛି, ଆଉଟରିଚ୍ ଟିଚରରେ ଗୋଟେ ପୋଷ୍ଟ ଅଛି, ସୋସିଆଲ ୱାର୍କରେ ଦୁଇଟି ପୋଷ୍ଟ ଭ୍ୟାକେନ୍ସି ଅଛି, ବ୍ରିଜ୍ କୋର୍ସ ଏଡୁକେଟରରେ ଗୋଟେ ପୋଷ୍ଟ ଅଛି, ଷ୍ଟୋର କିପରରେ ଗୋଟେ ପୋଷ୍ଟ ଅଛି, ଏଡୁକେଟରରେ ଗୋଟେ ପୋଷ୍ଟ ଅଛି, ହାଉସ୍ କିପରରେ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି। ଆପଣମାନେ ଯାଇକି ଅଫଲାଇନ୍ ଜରିଆରେ ଆପ୍ଲାଏ କରିପାରିବେ। ମୁଁ ଆର PDF ଲିଙ୍କଟି ଦେଇଦେବି, ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଆପଣ ଆଡ୍ରେସ୍ ଦେଇଥାଉ, ସେଇ ଆଡ୍ରେସ୍ରେ ଅଫଲାଇନ୍ ଜରିଆରେ ବା ଇମେଲ୍ ଜରିଆରେ ଆପ୍ଲାଏ କରିପାରିବେ। ଯଦି କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏଇଭଳି ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।